କେଉଁଠୁ ଲଢ଼ିବେ ବୈଜୟନ୍ତ ପଣ୍ଡା? ବୈଜୟନ୍ତଙ୍କୁ ମିଳିବନି କେନ୍ଦ୍ରାପଡ଼ା ଟିକେଟ୍। ବୈଜୟନ୍ତଙ୍କ ପାଇଁ ପୁରସ୍କାର ନା ପନିଶମେଣ୍ଟ? ପ୍ରତିଶୋଧ ନେବାର ଆଶା ଆଉ ଆଶାରେ ରହିଯିବନି ତ? ବୈଜୟନ୍ତଙ୍କୁ ମିଳିବନି କେନ୍ଦ୍ରାପଡ଼ା ଟିକେଟ୍। ଓଡ଼ିଶା ରାଜନୀତିରୁ ବିଦାୟ ନେଲେ ଜୟ ପଣ୍ଡା। ୟୁପି ପ୍ରଭାରୀ ନିଯୁକ୍ତି ପରେ ବୈଜୟନ୍ତଙ୍କୁ ନେଇ ସବୁଠି ଏବେ ଏହି ଚର୍ଚ୍ଚା। 2019ରେ କର୍ମଭୂମି କେନ୍ଦ୍ରାପଡ଼ାରେ ପରାଜୟ ଦେଖିଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା 2024ରେ ପ୍ରତିଶୋଧ ନେବାକୁ ଆଶା ବାନ୍ଧି ବସିଥିଲେ। ହେଲେ ତାଙ୍କ ଆଶା ଯେପରି ଆଶାରେ ରହିଗଲା ଭଳି ମନେ ହେଉଛି। କାରଣ ବିଜେପି ତାଙ୍କୁ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ କରି ପଠାଇ ଦେଇଛି। ଆଉ ଏହା ସହ ଓଡ଼ିଶା ରାଜନୀତିରୁ ତାଙ୍କୁ ଖାଲି 2024 ନୁହେଁ, ବରଂ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଦୂରେଇ ରଖିବାରେ ସଫଳ ହୋଇଛି ବିଜେପି। ବୈଜୟନ୍ତଙ୍କ ପାଇଁ ଏହା ପୁରସ୍କାର ନା ପନିଶମେଣ୍ଟ ତ ଜଣାପଡୁନି, କିନ୍ତୁ ତାଙ୍କ ନୂଆ ନିଯୁକ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଶ୍ ଖୁସି ଜଣାପଡୁଛନ୍ତି, ଯାହା ଏକ୍ସ ପୋଷ୍ଟରୁ ବୁଝାପଡୁଛି। ଦେଖନ୍ତୁ ବୈଜୟନ୍ତଙ୍କ ପାଇଁ କ'ଣ ଲେଖିଛନ୍ତି ଅପରାଜିତା। ବୈଜୟନ୍ତଙ୍କୁ ଶୁଭେଚ୍ଛା ଜଣାଇ "Right person at the right place" ଲେଖି ନିଜ ଖୁସି ଜାହିର କରିଛନ୍ତି ମ୍ୟାଡାମ ଷଡ଼ଙ୍ଗୀ। ତେବେ ବୈଜୟନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଦ୍ୱିତୀୟ ଓଡ଼ିଆ ନେତା ଭାବେ ୟୁପି ଇଲେକ୍ସନ ମ୍ୟାନେଜ କରୁଥିବାରୁ ଅପରାଜିତା ଏତେ ଖୁସି ନା ଧର୍ମେନ୍ଦ୍ରଙ୍କ ପରେ ବୈଜୟନ୍ତ ଜାତୀୟ ରାଜନୀତିରେ ଦମ୍ ଦେଖାଇ ପାରିଛନ୍ତି ବୋଲି ଖୁସି, ତାହା ତ ଜଣାପଡୁନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ତାହା ହେଲା ଓଡ଼ିଶା ବିଜେପିରେ ଅପରାଜିତା ଓ ବୈଜୟନ୍ତଙ୍କର ଗୋଟିଏ ଟିମ୍। ଏଥିପାଇଁ ଆଉ ପ୍ରମାଣ ଲୋଡ଼ା ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ବୈଜୟନ୍ତଙ୍କୁ ୟୁପି ଦାୟିତ୍ୱ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। 80 ଲୋକସଭା ଆସନ ବିଶିଷ୍ଟ ୟୁପି ହିଁ ଦେଶରେ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। କେନ୍ଦ୍ରରେ ସରକାର ଗଢ଼ିବାକୁ ଆଶାୟୀ ଦଳ ୟୁପିକୁ ହିଁ ଫୋକସ୍ କରିଥାନ୍ତି। ତେଣୁ ୟୁପିରେ ବିଜେପିକୁ ରେକର୍ଡ ବିଜୟ ଦେବାକୁ ହେଲେ ବୈଜୟନ୍ତ ସେଠାରେ ପଡ଼ିକି ରହିବେ। ତେଣୁ ସେ କେନ୍ଦ୍ରାପଡ଼ାରୁ ଲଢ଼ିବା ପ୍ରଶ୍ନ ଉଠୁନି। ଅନ୍ୟପଟେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ନ ଲଢ଼ିବା ନେଇ ବିଜେପି କ'ଣ ରଣନୀତି ଆପଣେଇଛି, ତାହା ସ୍ପଷ୍ଟ ହୋଇପାରୁନି। କୁହାଯାଉଛି କି ବିଜେଡିର ଜଣେ ଯୁବନେତା ବିଜେପିରେ ମିଶି କେନ୍ଦ୍ରାପଡ଼ାର ଟିକେଟ୍ ହାତେଇବେ, ଯାହା ବିଜେଡିକୁ ଝଟକା ଦେବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଶେଷ ମୁହୂର୍ତ୍ତରେ ବିଜେପି କେନ୍ଦ୍ରାପଡ଼ା ପ୍ରାର୍ଥୀ ଘୋଷଣା କରିପାରେ। ତେବେ ବୈଜୟନ୍ତ ପଣ୍ଡା ଓଡ଼ିଶା ରାଜନୀତିରୁ ଦୀର୍ଘ ଦିନ ପାଇଁ ଦୂରେଇ ଯାଇଛନ୍ତି, ତାହା ଅନେକଙ୍କୁ ଖୁସି ଦେଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।